ସୁଲକ୍ଷଣୀ ଭବ, ପୁତ୍ରବତୀ ଭବ।
ଆଚ୍ଛା, ପୂଜା ଫୂଜା ତ ସରିଲାଣି, ଚାଲୁନା ଆମେ ଘରକୁ ପଳେଇବା। ଆଚ୍ଛା।
ରୁହ, ରହିଯାଅ ସତ୍ୟ।
ପୁଣି କ'ଣ ରହୁଛି?
ଯୋଉଟା ସବୁଠୁ ବଡ଼ ବିଧି, ତମେ ତ ଏଯାଏଁ ସେଇଟା କରିନ।
ବଡ଼ ବିଧି? ମଲା ମଣିଷ, ସେଇଟା ପୁଣି କ'ଣ? ମାନେ ଯୋଉ ବଡ଼ ବିଧିଟା?
ତମର ବୋଧେ ମନେ ନାହିଁ, ହେଲେ ଏଇସବୁ କଥାକୁ ମୁଁ ଆଦୌ ଭୁଲେନି। ଗତ ବର୍ଷ ବି ତମେ ଏଇ ବିଧି କରିଥିଲ। ଆଉ ଏ ବିଧି ପୂରଣ ନ ହେଲା ଯାଏଁ ମୋର ଏ ଓଷା ବି ଅସମ୍ପୂର୍ଣ୍ଣ ହେଇ ରହିଯିବ। ଦେବଦେବ ମହାଦେବଙ୍କ ସାମ୍ନାରେ ତମେ ମୋ ସିନ୍ଥିରେ ସିନ୍ଦୁର ପିନ୍ଧେଇବ। ତାପରେ ଯାଇ ମୋର ଓଷା ସମ୍ପୂର୍ଣ୍ଣ ହେବ। ଏ ପବିତ୍ର ମୁହୂର୍ତ୍ତକୁ ମୁଁ ସାରା ବର୍ଷ ଅପେକ୍ଷା କରି ରହିଥାଏ, ଯେତେବେଳେ ତମେ ଶିବ ଭଗବାନଙ୍କ ସାମ୍ନାରେ ମୋ ସିନ୍ଥିରେ ସିନ୍ଦୁର ଦେଇ ଆମ ସମ୍ପର୍କକୁ ସମ୍ପୂର୍ଣ୍ଣ କରିବାର ବିଶ୍ୱାସ ମୋ ମନରେ ଜଗାଅ। ମୋ ସିନ୍ଥିରେ ସିନ୍ଦୁର ପିନ୍ଧେଇ ଦିଅ ସାତ୍ୱିକ।
ରାଧିକା ମ୍ୟାଡ଼ାମ ଏତେ ଇଏ କିଏ ଅସୁବିଧାରେ ପକେଇଦେଲେ। ନା ରେ ବାବା, ନା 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 ନା, ଏ କାମ ତ ଆମେ ଆଦୌ କରିପାରିବୁନି। ହୁଁ ହୁଁ। ଦେଖ ମ, ଏ ଟିଙ୍ଗା ବୁଢ଼ା କେଡ଼େ ବେକାରିଆ ଲୋକଟା। ଇଏ ନିଜ ମତଲବ ପୁରା କରିବା ପାଇଁ ନିଜ ବୋହୂକୁ ଏଇଭଳିଆ ଶକତ ଧୋକା ବି ଦେଇବା ପାଇଁ ରେଡ଼ି ହେଇଯାଇଛି।
ଇଏ କ'ଣ ସାତ୍ୱିକ, ତମେ ଏତେ କ'ଣ ଭାବୁଛ? ଦିଅ, ମୋ ମଥାରେ ସିନ୍ଦୁର ଦିଅ।
ଆଜି ଏ ନାଟକର ଶେଷ ଦିନ। ଆଉ ଏତେ ଯଦି ଏ ନାଟକରୁ ମୁକୁଳିବାର ଅଛି ଆଉ ଏ ଜମିଦାର ବୁଢ଼ାର ମହଲରୁ ବାହାରକୁ ବାହାରିବାର ଅଛି, ତାହେଲେ ମାଲିକେ ଏ ହୁକୁମ ମୋତେ ମାନିବାକୁ ପଡ଼ିବ। ହଁ, ଏଇଟା ଭୁଲ ପଛକେ ହେଇଥାଉ ନା କାହିଁକି, ମୋତେ ମାନିବାକୁ ବାଧ୍ୟ। ହେ ଭୋଳାନାଥ, ଆମ ପାଖରେ ଆଉ ଅନ୍ୟ ବାଟ ହିଁ ନାହିଁ, ମୋତେ କ୍ଷମା କରିଦେବ।
ଗୋଟାଏ ଚମତ୍କାର କର ପ୍ରଭୁ, ଏମିତି ପାପ ଜମା ହବାକୁ ଦିଅନ୍ତୁନି।
ଏଟା କାହିଁକି ଆମେ କରିପାରୁନ? କାହିଁକି କରିପାରୁନୁ ଆମେ ଏମିତି?
ସାପରେ ବିଷ ଯଦି ଦେହ ସାରା ଚଢ଼ିଯିବ, ତାହେଲେ ମଣିଷର ବଞ୍ଚିବାଟା ପୁରା ମୁସ୍କିଲ।
ନାଇଁ ନାଇଁ, ମୁଁ ମୋ ସାତ୍ୱିକଙ୍କର କିଛି ବି ହେବାକୁ ଦେବିନି। ସାତ୍ୱିକ, ମୁଁ ତମର କିଛି ବି ହେବାକୁ ଦେବିନି।
ହେଇ, ତାଙ୍କ ଚେତା ଫେରି ଆସିଛି। ମୋତେ ଲାଗୁଛି ତାଙ୍କ ଦେହରୁ ସବୁ ବିଷ ବାହାରି ଯାଇଛି।
ମା, ତୁମ ସଖା ସିନ୍ଦୁର ରକ୍ଷା କରିଛ, ତୁମ ସ୍ୱାମୀର ଜୀବନ ମଧ୍ୟ ରକ୍ଷା କରିଛ। ସ୍ୱାମୀର ଦୀର୍ଘ ଜୀବନ ପାଇଁ ସବୁ ସ୍ତ୍ରୀ ଲୋକ ଜାଗର ଉପବାସ କରନ୍ତି, ହେଲେ ଏମିତି ପତିପରାୟଣ ସ୍ତ୍ରୀ ଦୁନିଆରେ ବହୁତ କମ୍ ଥାଆନ୍ତି। ସତରେ ମା, ତମେ କେତେ ସ୍ୱାମୀ ଭକ୍ତ ଆଜି ଆମେ ସମସ୍ତେ ଦେଖିଲୁ। ତୁମେ ବାବା ବହୁତ ଭାଗ୍ୟଶାଳୀ ମଣିଷଟିଏ, ତୁମକୁ ଭଲ ପାଉଥିବା ସ୍ତ୍ରୀଟିଏ ତୁମେ ପାଇଛ। ଭୋଳାନାଥ ତୁମ ଦୁହିଁଙ୍କୁ ସର୍ବଦା ସୁଖ ଶାନ୍ତିରେ ରଖନ୍ତୁ।
ତମେ ଠିକ ଅଛ ନା ସାତ୍ୱିକ?
ଚାଲ ସମସ୍ତେ ଆମ ଘରକୁ ଯିବା, ଚାଲ। ରାଧିକା, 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 କ'ଣ ହେଇଛି? ଆଖି ଖୋଲ।
ରାଧିକା ମ୍ୟାଡ଼ାମ, କ'ଣ ହେଲା ତମର?
ରାଧିକା, ରାଧିକା, ଆରେ ଇଏ କିଛି କହୁନାହାନ୍ତି କାହିଁକି?
ମତେ ଲାଗୁଛି ବିଷ କଲା ବେଳେ ରାଧିକା ମ୍ୟାଡ଼ାମଙ୍କ ଦେହ ଭିତରକୁ କିଛି ବିଷ ଚାଲିଯାଇଛି।
ତାହେଲେ ତ ଆମକୁ ୟାଙ୍କୁ ଶୀଘ୍ର ଡାକ୍ତରଖାନାକୁ ନେଇକି ଯିବାକୁ ପଡ଼ିବ।
ହସ୍ପିଟାଲ। ଏ ବିରାଜ, ଅନେଇଛୁ କ'ଣ? ଯା, ଗାଡ଼ି ବାହାର କର, ଯା।
ଏଠୁ ଚାଲି ଯାଉଛ? ହଁ, ଏଠି ରହିକି ବି ତମେ ଆଉ କ'ଣ କରିବ? ତମେ ଯାହା ଚାହୁଁଥିଲ ତମକୁ ତ ସବୁ କିଛି ମିଳିଗଲା। ହଁ, ତମ ଉଦ୍ଦେଶ୍ୟ ତ ପୁରା ହେଇଗଲା ନା? ଚାଲିଯିବ, ଭଲ। ଆଚ୍ଛା, ସେ ଯେଉଁ ନେଡ଼ିଛି କ'ଣ ତା ନା ରାଧିକା, ସେ ଝିଅ ବିଷୟରେ କିଛି ଭାବିଛ ନା ନାଇଁ? ମନେ ପଡ଼ୁନଥିବ।
ଆରେ ସେଇ ଝିଅ ଯିଏ ତତେ ବହୁତ ବିଶ୍ୱାସ କରେ, ହଁ, ନିଜ ଜୀବନକୁ ଖାତିର ନ କରିକି ତୋ ଜୀବନ ବଞ୍ଚେଇଥିଲା, ସେଇ ଝିଅ ତୁ ତାକୁ ଧୋକା ଦଉଛୁ? ତୁ ତା ବିଶ୍ୱାସକୁ ଭାଙ୍ଗି ଦେଇକି ଏମିତି କେମିତି ପଳଉଛୁ? କିରେ, ତୋ ଭିତରର ମାନବିକତା କ'ଣ ଏକଦମ ସରିଯାଇଛି? ଟଙ୍କା ପଇସା ଏସବୁ ପାଇଁ ତୁ ଏତେ ତଳକୁ ଖସି ଯାଇଛ ଯେ ତୋର ସେ ବିବେକ ଆଉ ନାହିଁ। ଏତେ ନୀତି ନିୟମ ପାପ ପୁଣ୍ୟ ଏସବୁ ମାନିକି ଚଳିଲେ କ'ଣଟା ହେଇଯିବ? ଏ ଦୁନିଆରେ ନୀତି ନିୟମ ଆଉ ମାନବିକତାର କୌଣସି ବି ମୂଲ୍ୟ ନାହିଁ। ଏସବୁ ହେଉଛି ଫମ୍ପା କଥା। ଆଜିକା ଦିନରେ କେବଳ ଜଣେ ହିଁ କଥା କୁହେ, ସେଇଟା ହେଉଛି ଟଙ୍କା। ଆଉ ଏମିତିରେ ବି ଏ ବୋବାଲ ଜଗା ଏଠି କେବଳ ଟଙ୍କା ପାଇଁ ଆସିଥିଲା, ଯୋଉଟା ତାକୁ ମିଳିଗଲା, ତାହେଲେ ସେ ଏଠି ଆଉ କାହିଁକି ରହିବ? କ'ଣ ଭାବୁଛୁ ଜଗା? ଆରେ ଏସବୁ ଶୁଣିକି ଆଉ ତୁ ତୋ ଟାଇମକୁ ବର୍ବାଦ କରନା। ହଁ, ଯେତେ ଜଲ୍ଦି ପାରୁଛୁ ପଳା ଏଇଠୁ। ଦେଖ, ସାମ୍ନାରେ ଗେଟ୍ ବି ଖୋଲା ଅଛି। ଏ ମହଲବାଲା ଏ ଚୋରି ବିଷୟରେ ଜାଣିବା ପୂର୍ବରୁ ପଳା ଏଠୁ, ପଳା। ରହିଯା ଜଗା, ରହିଯା, ଏମିତି ଏଠୁ ପଳେଇ ଯାନି। ହଁ, ରାଧିକାକୁ ତୁ ଧୋକା ଦେନି। ଏ ତା କଥା ତୁ ଜମାରୁ ଶୁଣୁନା। ପଳା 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 ଏଠୁ। ଆରେ ଏଇଭଳିଆ ମୌକା ଆଉ ଜୀବନରେ କେବେ ବି ମିଳିବନି। ପଳା ଏଠୁ, ପଳା ପଳା।
ରହିଯାଅ, ରହିଯାଅ ସାତ୍ୱିକ। ତମେ ମତେ ଛାଡ଼ିକି ଯାଅନି ସାତ୍ୱିକ, ମୁଁ ତମ ବିନା ବଞ୍ଚି ପାରିବିନି।
କ'ଣ କରୁଛନ୍ତି? ୟାକୁ ନ ମାରିକି ଆପଣ ବହୁତ ବଡ଼ ଭୁଲ କଲେ। କରିଥିଲେ ଭୁଲ, ଏବେ ବି ଭୁଲ କଲେ। ଆମକୁ ଆଗକୁ ବହୁତ ବଡ଼ ଧୋକା ଦେବ।
ନାଇଁ ବାବା ବିରାଜ, ମୃତ୍ୟୁର ଭୟ ଏବେ ୟା ମନରେ ବସି ସାରିଛି। ଏ ଆମକୁ ଆଉ କେବେ ବି ଧୋକା ଦେବନି, ସାହସ କରିବନି। ଏ ଏକୁ ଛାଡ଼ିଦବ।
ତମେ ଆମ ସାଙ୍ଗରେ ଏମିତି କ'ଣ କରିଦେଲ ଯେ ବୋବାଲ ଜଗା, ଯିଏ ଆଜି ଯାଏଁ ଖାଲି ନିଜ କଥା ଚିନ୍ତା କରୁଥିଲା, ଖାଲି ନିଜ ପାଇଁ ଚିନ୍ତା କରୁଥିଲା, ସିଏ ଆଜି ତମ ପାଇଁ ଏମିତି ବାନ୍ଧି ହେଇଗଲା କେମିତି? ଏ ବୋବାଲ ଜଗା ପାଇଁ ସବୁଠୁ ବଡ଼ କଥା କେବଳ ଟଙ୍କା ହିଁ ଥିଲା। ହଁ, ହେଲେ ଆଜିକା ଦିନରେ ତମଠୁ ବଡ଼ କଥା ମୋ ପାଇଁ ଆଉ କିଛି ବି ନାହିଁ। ତମକୁ ଛାଡ଼ିକି ଆମେ ଏଠୁ ଯାଇପାରିଲନି କି ଆଜିଠୁ ତମକୁ ଏକୁଟିଆ ଛାଡ଼ି ଆମେ କୁଆଡ଼େ ବି ଯିବନି। ଆମର ଆମ ଜୀବନ ପାଇଁ ଆଦୌ ଫିକର ନାହିଁ ନା, ହେଲେ ତମ ଜୀବନ ରକ୍ଷା କରିବା ପାଇଁ ଆମର ବଞ୍ଚିକି ରହିବା ବହୁତ ଜରୁରୀ।
ତମେ ଉଠିଗଲ? ମୁଁ ଯାଉଛି ତମ ପାଇଁ ଚା ବନେଇକି ନେଇ ଆସୁଛି।
ଇଏ ତମେ କ'ଣ କରୁଥିଲ?
ମୁଁ ଇଏ ମାନେ
ତମେ ଲୁଚି ଛୁପି ମୋତେ ହିଁ ଦେଖୁଥିଲ ନା? ମୁଁ ଠିକ୍ ଜାଣିଛି, ପ୍ରତ୍ୟେକ ଦିନ ତମେ ମୋତେ ଏମିତି ଦେଖି ତମ ଦିନ ଆରମ୍ଭ କର।
ଧୀରେ ଧୀରେ ସାଜିଲୁ ତୁ ମୋ ଛାତିର ଧଡ଼କନ, ଧୀରେ ଧୀରେ ସାଜିଲୁ ତୁ ମୋ ପ୍ରଥମ ମେହମାନ।
ଧୀରେ ଧୀରେ ଦେଲୁ ମତେ ମୋ ପ୍ରେମର ମଞ୍ଜୁରୀ, ଧୀରେ ଧୀରେ ବୁଝିଲୁ ତୁ।
ତମେ ମୋତେ ସତରେ ଏତେ ଭଲ ପାଅ?
ଛାଡ଼ ମୋତେ, ମୋର ତଳେ ଗୁଡ଼ାଏ କାମ ଅଛି।
ମୁଁ କୋଶ୍ଚିନ୍ର ଆନ୍ସର୍ ନ ଦେବା ଯାଏଁ ମୁଁ ତୁମକୁ ଆଦୌ ଯିବାକୁ ଦେବିନି।
ସୁନ ସାହେବା ସୁନ ରେ ସୁନ,
ମୋ ଜବାବଟା କ'ଣ ସେଇଟା ତ ତମେ ମୋ ଆଖିରେ ପଢ଼ିପାରିବ ନା।
ସୁନ ରେ ସୁନ। ସୁନ ସାହେବା ସୁନ ରେ ସୁନ, ସୁନ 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 ରେ ସୁନ।
ମୋତେ ନ ଜଣେଇକି ତମେ ଚାଲିଗଲ ତ? ହଉ, ଆଜି ତମ ଫଟୋ ଦେଖିକି ହିଁ ମୋତେ ମୋ ମନ ବୁଝିବାକୁ ପଡ଼ିବ। ଠିକ୍ ଅଛି, ଆଜି ତମେ ୱାର୍କରୁ ଘରକୁ ଫେର, ତାପରେ ମୁଁ ତମ କଥା ବୁଝୁଛି।
ତୁ ମୋ ଅସଲ ଚେହେରା ଦେଖିଲୁଣୁ କୋଉଠି? ହଁ, ମୋ ନାଁ ଚାନ୍ଦବାଇ। ଏଇ, ତୁ ନିଜେ ତୋ ମୁହଁରେ ସବୁ ସତ ମାନିବୁ ନା ଏ ଛୁରୀକୁ ତୋ ପେଟରେ ପୂରେଇକି ସବୁ ସତ କଥା ବାହାର କରିବି?
ଆପଣ ବ୍ୟସ୍ତ ହୁଅନ୍ତୁନି ବିରାଜ ବାବୁ, ଠିକ୍ ସେମିତି ହିଁ ହେବ ଆପଣ ଯେମିତି ଚାହୁଁଛନ୍ତି। ରିପୋର୍ଟରେ କିଛି କମ୍ପ୍ଲିକେସନ୍ ଅଛି, ଯେଉଁଥିପାଇଁ କି ଆପଣଙ୍କର ସିଜରିଂ କରିବାକୁ ପଡ଼ିବ। ପେସେଣ୍ଟକୁ ଆନାସ୍ଥେସିଆ ଦେଇଦିଅ ଆଉ ଅପରେସନର ବ୍ୟବସ୍ଥା କର। ତ ତମର ମଲା ପୁଅ ଜନ୍ମ ହେଇନଥିଲା, ତମର ସୁସ୍ଥ ସବଳ ପିଲାଟିଏ ଜନ୍ମ ହେଇଥିଲା। ମୁଁ ପ୍ରଥମେ ଏ ଖୁସି ଖବର ବିରାଜ ବଳିୟାର ସିଂଙ୍କୁ ଜଣେଇଥିଲି ଯେ ଆପଣଙ୍କ ପୁଅଟିଏ ହେଇଛି। ବିରାଜ ବାବୁ, ଆପଣଙ୍କର ପୁଅଟିଏ ହେଇଛି। ମୁଁ ଏମିତି ତମ ବେବିକୁ ଲୋପାମୁଦ୍ରା କ୍ୟାବିନକୁ ପହଞ୍ଚେଇ ଦେଇଥିଲି। ଆଉ ବାହାରକୁ ଯାଇ ବଳିୟାର ସିଂ ପରିବାରକୁ ମୁଁ ଜଣେଇ ଦେଇଥିଲି ଯେ ତାଙ୍କ ବୋହୂ ଲୋପାମୁଦ୍ରାର ଗୋଟେ ପୁଅଟିଏ ହେଇଛି।
ତୁ ମତେ ଏତେ ସାଂଘାତିକ ମିଛ କହିଥିଲୁ କି ମୁଁ ଗୋଟେ ମଲା ପୁଅ ଜନ୍ମ କରିଛି, ଆଉ ତୁ ସେ ଲୋପାମୁଦ୍ରାକୁ ନେଇକିରି ମୋର ସୁସ୍ଥ ସବଳ ପୁଅକୁ ଦେଇଥିଲୁ।
ମୁଁ ଏସବୁ ନିଜେ କରିନି, ବିରାଜ ବଳିୟାର ସିଂଙ୍କ କଥାରେ ସବୁ କରିଛି। ମୋତେ ମାରନ୍ତୁନି, ମୋତେ ମାରନ୍ତୁନି, ମୋତେ କ୍ଷମା କରିଦିଅନ୍ତୁ।
ମୋର ତ ଇଚ୍ଛା ହଉଛି ଯୋଉ ମୁହଁରେ ମୋ ମଲା ପୁଅ ଜନ୍ମ କରିଛି ବୋଲି ତୁ ମତେ ଖବର ଦେଇଥିଲୁ, ସେଇ ମୁହଁରୁ ତୋ ଜିଭଟାକୁ ଟାଣି ଆଣିକି କାଟିକି ତୋ ହାତରେ ଧରେଇ ଦିଅନ୍ତି। ବୁଝିଲୁ ନା, ଏବେ ତୁ ଯୋଉ ମତେ ନ୍ୟୁଜଟା ଶୁଣିଲୁ ନା, ସେଇଟା ଶୁଣିକି ନା ମତେ ଗଗନରେ ଉଡ଼ିଲା ଭଳିଆ ଲାଗୁଛି। ହଁ, ମୁଁ ବଳିୟାର ସିଂ ପରିବାରକୁ ଦାୟଦ ଦେଇଛି। ଏ ଚାନ୍ଦବାଇ ଦାୟଦ ଦେଇଛି।
ରାଜ ରାଜେନ୍ଦ୍ର ବଳିୟାର ସିଂ, ତୁ ଏ ଚାନ୍ଦ ବାଇକୁ ନାଚବାଲି କହି ତୋ ମହଲରୁ ବେଜିତ କରିକି ବାହାର କରିଥିଲୁ ନା? ଏବେ ଦେଖ ଏ ଚାନ୍ଦ ବାଇକୁ ତୁ ତୋ ମହଲକୁ କେମିତି ସ୍ୱାଗତ କରୁଛୁ। ରାଜ ରାଜେନ୍ଦ୍ର ବଳିୟାର ସିଂ, ତୋ ମହଲକୁ ମୁଁ ମୋ ନିଜ ମହଲ ବନେଇବି। ବଳିୟାର ସିଂ ପରିବାରରେ ଏବେ ପ୍ରକୃତରେ ନାଚ ଆରମ୍ଭ ହବ, ଆଉ ସମସ୍ତେ ମୋ ଇସାରାରେ ନାଚିବେ। କେମିତି ନାଚିବେ? ଥେଇ ଥେଇ ହେଇକିରି ନାଚିବେ, ଥେଇ ଥେଇ ହେଇକିରି।